ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ ଏହି କାମ, ଦୂର ହେବ କଷ୍ଟ, ମିଳିବ ସଫଳତା। ପୁରାଣ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତକୁ ସବୁଠାରୁ ପବିତ୍ର ସମୟ ବୋଲି କୁହାଯାଏ। ଏହି ସମୟ ସାଧାରଣତଃ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ଆଗରୁ, ମାନେ 3:30ରୁ ଆରମ୍ଭ ହୋଇ 5:30 ଯାଏଁ ରୁହେ। ଏହି ସମୟରେ ଶଯ୍ୟାତ୍ୟାଗ ସହ କିଛି କାର୍ଯ୍ୟକୁ ଅଭ୍ୟାସରେ ପରିଣତ କଲେ ଜୀବନରୁ କଷ୍ଟ ଦୂର ହୋଇ ସଫଳତାର ମାର୍ଗ ଖୋଲିଥାଏ ବୋଲି ବିଶ୍ୱାସ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଉଠି ମନ୍ତ୍ରଜାପ କରିବା ସହ ନିଜ ଇଷ୍ଟଙ୍କୁ ଧ୍ୟାନ କରିବା ଏବଂ ତାଙ୍କ ନାମ ସ୍ମରଣ କରିବା ଦରକାର। ଯଦି ଅଧିକ ସମୟ ବି ନ ମିଳୁଛି, ତାହେଲେ 10ରୁ 20 ମିନିଟ୍ ଈଶ୍ୱରଙ୍କ ଧ୍ୟାନ କରିବା ଏବଂ ମନ୍ତ୍ରଜାପ କରିବା ପାଇଁ ଧାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର କିଛି ସଦିଚ୍ଛା ଥାଏ, ତାକୁ ମନରେ ଧାରଣ କରି ବ୍ରହ୍ମ ମୁହୂର୍ତ୍ତରେ ମନ୍ତ୍ରଜପ କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭଗବାନଙ୍କର ବିଶେଷ କୃପା ମଧ୍ୟ ହୁଏ। ଏହା ସହ ଜୀବନରୁ ଦୁଃଖ ଦୂର ହୁଏ।